ଓଡ଼ିଶା ପାଲଟିଛି କାଶ୍ମୀର,ଆଉ ସହି ହେଉନି ଥଣ୍ଡା। ଜାଡ଼ ଖସାଇଲା ପାରଦ, ଓଡ଼ିଶାରେ କାଶ୍ମୀର ଫିଲ୍। ଶିମିଳିପାଳରେ 0 ଡିଗ୍ରୀ ତାପମାତ୍ରାର ସର୍ବନିମ୍ନ ରେକର୍ଡ। ଏତେ ଥଣ୍ଡାରେ ଆସୁଛି ବର୍ଷା, ପୂରା ଟେନସନରେ 23 ଜିଲ୍ଲା। ଶୀତ ଏବେ କାନ୍ଥ ଡେଇଁ ଘରେ ପଶିଲାଣି। ପଦାରେ ବୁଲିବା କଥା ଦୂରେ ଥାଉ, ଦିନରେ ଘରେ ବି କମ୍ବଳ କାମ ଦେଉନି। ରାତିରେ ଜାଡ଼ ଏମିତି ଯେ ରକ୍ତ ଜମାଟ ବାନ୍ଧିଦେଲା ପରି ଲାଗୁଛି। ପାଣିରେ ଗାଧୋଇଲେ ବରଫରେ ପଶିବା ପରି ଫିଲ୍ ହେଉଛି। ଲାଗୁଛି ଯେମିତି ଓଡ଼ିଶା ଆଉ ଓଡ଼ିଶା ହୋଇନାହିଁ, ପାଲଟି ଯାଇଛି ପୂର୍ବ ଭାରତର ନୂଆ ଜମ୍ମୁ କାଶ୍ମୀର। ଆଜ୍ଞା ହଁ, ଗଲା କିଛିଦିନ ହେବ ପାରଦ ଏତେ ତଳକୁ ଖସିଯାଇଛି ଯେ ନିଆଁ ବି ଶୀତ ଆଗରେ ଫେଲ୍ ମାରିଯାଉଛି। ପାରଦ ତଳମୁହାଁ ହୋଇ ମାଇନସ୍ ଆଡ଼କୁ ମୁହାଁଇଲାଣି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ପରେ ଏବେ ମୟୂରଭଞ୍ଜର ଶିମିଳିପାଳରେ ପାରଦ 0 ଡିଗ୍ରୀରେ ପହଞ୍ଚି ନୂଆ ରେକର୍ଡ ଲେଖିଛି। ରାତିରେ ପଡ଼ିଥିବା କାକର ବରଫ ପାଲଟି ତୁଷାରପାତର ଭ୍ରମ ସୃଷ୍ଟି କରୁଛି। ଦେଖନ୍ତୁ ଏ ଦୃଶ୍ୟକୁ। ଶିମିଳିପାଳର ଅପର ବାରକାମୁଡ଼ାରେ ପାରଦ 0 ଡିଗ୍ରୀରେ ପହଞ୍ଚିବା ପରେ କେମିତି କାକର ସବୁ ବରଫ କଣିକା ପାଲଟି ଯାଇଛି। ଲାଗୁଛି ଯେମିତି କାଶ୍ମୀର ପରି ଏଠି ଖୋଲା ତୁଷାରପାତ ହୋଇଛି। ଯୁଆଡ଼େ ଚାହିଁଲେ ବରଫ ଚାଦର ଭୂଇଁକୁ ଢାଙ୍କି ଦେଇଛି। କେବଳ ଶିମିଳିପାଳ କାହିଁକି, ରାଉରକେଲାରେ 5.1 ଡିଗ୍ରୀକୁ ପାରଦ ଖସିଥିବା ବେଳେ ଝାରସୁଗୁଡ଼ାର ତାପମାତ୍ରା 5.4 ଡିଗ୍ରୀ, କେନ୍ଦୁଝରରେ 7.6, ବାଲେଶ୍ୱରରେ 9.8 ଡିଗ୍ରୀ, ସମ୍ବଲପୁରରେ 9.9, ଢେଙ୍କାନାଳର ତାପମାତ୍ରା 10.9 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଜାଡ଼ର ପ୍ରକୋପରୁ ବର୍ତ୍ତିନି କ୍ୟାପିଟାଲ ଭୁବନେଶ୍ୱର। ରାଜଧାନୀରେ ଗତ ରାତିରେ ପାରଦ ଖସି ତାପମାତ୍ରା 10 ଡିଗ୍ରୀରେ ପହଞ୍ଚିଥିବା ରେକର୍ଡ ହୋଇଛି। ତେଣୁ ତ ଦିନରେ ବି ଘରେ ରହିବା ମୁସ୍କିଲ ହୋଇପଡ଼ିଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ରାଜ୍ୟର 15ରୁ ଅଧିକ ସହରରେ ପାରଦ 10 ଡିଗ୍ରୀ ତଳେ ରହିଛି। ଅନ୍ୟପଟେ ଜାତୀୟ ରାଜପଥଠାରୁ ଗାଁ ଗହଳି ଓ ଜଙ୍ଗଲ ରାସ୍ତା ସବୁଠି ଭୟଙ୍କର କୁହୁଡ଼ି, ଭିଜିବିଲିଟି ବି ବହୁତ କମ୍ ରହୁଛି। ତେବେ ଜାଡ଼ର ଏ ଥାର୍ଡ ଡିଗ୍ରୀ ଏବେ ସରିବନି। ଆହୁରି 2 ଦିନ ଯାଏଁ ସାରା ରାଜ୍ୟରେ ଶୀତର ଲହରୀ ଲୋକଙ୍କୁ କାଉଲୁ ବାଉଲୁ କରିବ। ଏଭଳି ସ୍ଥିତିରେ ବର୍ଷା ସମ୍ଭାବନା ଆହୁରି ଡରାଇଲାଣି। ଯଦି ବର୍ଷା ହୁଏ, ଶୀତ ଦିନଟାଏ କମି ପରବର୍ତ୍ତୀ ସମୟରେ ଆହୁରି କଲବଲ କରିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।